ପ୍ରଥମ ବିଷୟ ହେଉଛି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି ରଖିଛନ୍ତି ଗତକାଲି, ଯାହାଟାକୁ ଆପଣ ଉଲ୍ଲେଖ କରୁଛନ୍ତି, ଏହା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ। ଆମେ ଦେଖିଛୁ କି ଧର୍ମେନ୍ଦ୍ର ବାବୁ କେତେ କ୍ରିୟାଶୀଳ ଥିଲେ ଯେତେବେଳେ ମହାନଦୀ ପ୍ରସଙ୍ଗ ଆସିଲା। ଆଜି ସେ ୟୁସି ବିଷୟରେ, ୟୁଟିଲାଇଜେସନ ସାର୍ଟିଫିକେଟ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ 2016ରୁ ନେଇକି 2018 ହେଇଗଲା, ସେତେବେଳେ ଆଜ୍ଞା ଧର୍ମେନ୍ଦ୍ର ବାବୁ କୁଆଡ଼େ ଯାଇଥିଲେ? ଯେତେବେଳେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଜନସାଧାରଣ ଗୋଟେ ଉତ୍ତର ଚାହୁଁଥିଲେ, ସେତେବେଳେ କାହିଁକି ଛତିଶଗଡ଼ର ମୁଖପାତ୍ର ପାଲଟିଲେ? ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଲେ କି ମହାନଦୀ ପ୍ରସଙ୍ଗରେ କୌଣସି ଜାଗାରେ ଟ୍ରାଇବ୍ୟୁନାଲ ଗଠନ କରିବାର ଆବଶ୍ୟକତା ନାହିଁ, ସେତେବେଳେ ଧର୍ମେନ୍ଦ୍ର ବାବୁ କୋଉଠି ଥିଲେ? ପୋଲାବରମ ପ୍ରସଙ୍ଗରେ ଯେତେବେଳେ କୁହାଗଲା କି ଏଥିରେ କୌଣସି ଲୋକ ପ୍ରଭାବିତ ହଉନାହାନ୍ତି, ନିଜେ ଶ୍ରୀ ଜୁଏଲ ଓରାମ ତାଙ୍କର ବକ୍ତବ୍ୟରେ କହିଲେ ପାର୍ଲାମେଣ୍ଟରେ, ସେତେବେଳେ ଧର୍ମେନ୍ଦ୍ର ବାବୁ କୁଆଡ଼େ ଗଲେ? ଯୋଉଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ବିଷୟରେ କୁହାଯାଇଥିଲା 2014 ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଆମେ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଦବୁ, ସେ ବିଷୟରେ ତ 4.5 ବର୍ଷ 5 ବର୍ଷ ବିତିଗଲାଣି, କାହିଁ ଧର୍ମେନ୍ଦ୍ର ବାବୁ ତ ମୁହଁ ଖୋଲୁନାହିଁ। ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି?
ସେ ଯୋଉ ପ୍ରଶ୍ନଟା ପଚାରିଛନ୍ତି ତାର ଉତ୍ତର କରନ୍ତୁ, ସେ ତ ଅଲଗା ମ୍ୟାଟର କହିବେ।
ମୁଁ କହିଲି ନା ଆଜ୍ଞା, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଏ ପ୍ରକାର ପ୍ରଶ୍ନ। ଆଜ୍ଞା, ଧର୍ମେନ୍ଦ୍ର ବାବୁଙ୍କର ଆମର ପ୍ରଶ୍ନ ରହୁଛି, ସେ କଣ ପ୍ରଶ୍ନ କରିବେ? ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ମୁଁ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଲି, ମହାନଦୀ ପ୍ରସଙ୍ଗରେ କୁଆଡେ ଯାଇଥିଲେ ଧର୍ମେନ୍ଦ୍ର ବାବୁ? ପୋଲାବରମ ପ୍ରସଙ୍ଗରେ କୁଆଡେ ଯାଇଥିଲେ ଧର୍ମେନ୍ଦ୍ର ବାବୁ? ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସରେ କୁଆଡେ ଯାଇଥିଲେ ଧର୍ମେନ୍ଦ୍ର ବାବୁ? ଆଜି ପ୍ରଶ୍ନ କରୁଛନ୍ତି ସଚିବ କୋଉଠି ଥିଲେ ନଥିଲେ। ଆଜ୍ଞା, 2 ବର୍ଷ 2.5 ବର୍ଷ ହେଲା ମହାନଦୀ ପ୍ରସଙ୍ଗକୁ ଆପଣ କୋଉଠି ଅଛନ୍ତି? ଓଡ଼ିଶାର ଲୋକଙ୍କ ସହିତରେ ନା ଓଡ଼ିଶା ଲୋକଙ୍କ ବିରୁଦ୍ଧରେ? ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନଙ୍କର ମନୋବଳ ଭାଙ୍ଗି ଯାଇଛି। ବିଜେପୁରରୁ ବିଜତଳା ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଇ ଆସୁଛି, ସେଥିରେ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନଙ୍କ ମନୋବଳ ଭାରି ଦ୍ରୁତ ଗତିରେ ଭାଙ୍ଗିଛି। ସେଇଟାକୁ କୌଣସି ଜାଗାରେ ଯୋଡ଼ିବାକୁ ଚେଷ୍ଟା କରାଯାଇଛି ଏବଂ ଏହା ହେଉଛି ସେଇ ଗୋଟିଏ ମନୋବଳ ଭାଙ୍ଗିଥିବା ଯୋଡ଼ା ପ୍ରକ୍ରିୟା, ତା ବ୍ୟତୀତ କିଛି ନୁହଁ।